ବିଭିନ୍ନ ବାର କାଉନସିଲରେ ଆଲୋଚନା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ନ୍ୟାୟ ସଂହିତାକୁ ପୋଷ୍ଟପୋନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜିକାର ଗଣ ପ୍ରତିବାଦ ସଫଳ କର।
ସଫଳ କର। ଆମର ଦାବି।
ପାର୍ଲାମେଣ୍ଟରେ ଆଲୋଚନା ହେବ ଆମର ଦାବି।
ଆମର ଦାବି, ଆମର ଦାବି।
ଭାରତୀୟ ନ୍ୟାୟ ସଂହିତାକୁ ପାର୍ଲାମେଣ୍ଟରେ ଆଲୋଚନା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ନାଗରିକ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଆଜି ଆମ ପାର୍ଟି ତରଫରୁ ଏଠି ବିକ୍ଷୋଭ କରାଯାଉଛି ଏବଂ ସାରା ଭାରତବର୍ଷରେ ଏଇ ଯେଉଁ ନିଷ୍ଠୁର ଆଇନ, ଦମନକାରୀ ଆଇନ ସରକାର ଆଜି ଲାଗୁ କରିବାକୁ ଯାଉଛନ୍ତି, ଦଣ୍ଡବିଧି ଆଇନ, ତାକୁ ଆମେ ବିରୋଧ କରୁଛୁ। ଆମେ ମୂଳ ପ୍ରଶ୍ନ କରୁଛୁ, ଲୋକେ ଆଇନ ପାଇଁ ନା ଲୋକଙ୍କ ପାଇଁ ଆଇନ? ତ ପ୍ରଶ୍ନ ଆସିବ, ଲୋକଙ୍କ ପାଇଁ ଆଇନ, ଲୋକଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଇନ ଆସିବା ଦରକାର।
ମୋ ନାଁ ଅଶୋକ ପ୍ରଧାନ, ସିପିଆଇଏମ୍ଏଲ୍ ରାଜ୍ୟ କମିଟି ସଭ୍ୟ।
ଇଏ ଇଂରେଜ ଅମଳର ଆଇନ ନାଁ କହି ତାଠୁ ଆହୁରି 100 ଗୁଣା କଡ଼ାକଡ଼ି ଆଇନ, ଦମନକାରୀ ଆଇନ ପାସ୍ କରିବାକୁ ଚାହୁଁଛନ୍ତି, ଯାହାଥିରେ ଆପଣମାନଙ୍କର ଆଜି ଆପଣଙ୍କ ଆଗରେ ମୁଁ କହିପାରୁଛି, ଆମ ପାର୍ଟି ବିକ୍ଷୋଭ କରୁଛି।
ଆଜି ସର୍ବଭାରତୀୟ ପ୍ରତିବାଦ ଦିବସ ସିପିଆଇଏମ୍ଏଲ୍ ତରଫରୁ ପାଳନ କରାଯାଉଛି। ଆଉ ସବୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆମେ ପାର୍ଟିର ଆହ୍ୱାନ କ୍ରମେ ନୂଆ ଯେଉଁ କେନ୍ଦ୍ରୀୟ କ୍ରିମିନାଲ ଆଇନ ମୋଦି ସରକାର ରାତାରାତି ଲାଗୁ କରିଛନ୍ତି, ତାକୁ ଆମେ ପ୍ରତିବାଦ କରୁଛୁ।
ଇଏ ଆଇନ ପରେ ଆଉ ବିକ୍ଷୋଭ କରିବେନି। ଦଣ୍ଡବିଧି ଆପଣଙ୍କ ନାଁରେ ଅପରାଧୀ ସଜାଇବାକୁ ଲଗେଇଦେବେ, ହାତକଡ଼ି ପକେଇକିରି ଚଲେଇ ଚଲେଇ ଥାନାକୁ ନେବେ, 15 ଦିନ ରକ୍ଷା ପାଇବା ନିମନ୍ତେ 60 ଦିନ 90 ଦିନ ଡିଟେନ୍ କରିବେ ଏବଂ ସେଠି ଟର୍ଚର କରିବେ।
ଆମର କହିବା କଥା, ଆଇନ ହେବ ଲୋକଙ୍କ ପାଇଁ ଆଇନ ହେବ। ତେଣୁ ଲୋକେ ନ ଜାଣି, ଲୋକଙ୍କ ସହିତ ଆଲୋଚନା ନ କରି, ବିଧାନସଭାରେ ଆଲୋଚନା ନ କରି, ପାର୍ଲାମେଣ୍ଟରେ ଆଲୋଚନା ନ କରି, ପାର୍ଲାମେଣ୍ଟର ସମସ୍ତ ଏମ୍ପି ମାନଙ୍କୁ ଜବରଦସ୍ତ ଭାବରେ ସସ୍ପେଣ୍ଡ କରି ବିରୋଧୀ ଦଳର ଅନୁପସ୍ଥିତିରେ ଏଇ ଯୋଉ ଆଇନକୁ ସେମାନେ କାର୍ଯ୍ୟକାରୀ କରିଛନ୍ତି, ଆଇନରେ ପରିଣତ କରିଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ।
ଆପଣଙ୍କର ଫଟୋ, ଆପଣଙ୍କ ଠିକଣା ଥାନା ଲଗେଇକିରି ମାନ ସମ୍ମାନକୁ ଧୂଳିସାତ କରିବେ। ଏଥିରୁ କେହି ବାଦ ଯିବେନି, ସାମ୍ବାଦିକ ବାଦ ଯିବେ ନାହିଁ, ଶ୍ରମିକ ବାଦ ଯିବ ନାହିଁ, କୃଷକ ବାଦ ଯିବ ନାହିଁ, ଛାତ୍ର ଯୁବକ ଯାହାର ଦାବି ନେଇକି ରାସ୍ତାକୁ ଆସିବ ତାକୁ ଅପରାଧୀ ସଜେଇ ଦେବେ, ତାକୁ ସନ୍ତ୍ରାସବାଦୀ ସଜେଇ ଦେବେ, ତା ନାଁରେ ଲଗେଇଦେବେ ଦଫା।
ଆଉ ତାକୁ ତରବରିଆ ଭାବରେ ଲାଗୁ କରି ଲୋକଙ୍କର ଯୋଉ ଗଣତାନ୍ତ୍ରିକ ଅଧିକାର, ଲୋକଙ୍କର ସାମାଜିକ ଅଧିକାର, ଲୋକଙ୍କର ସାମ୍ବିଧାନିକ ଅଧିକାରକୁ ଯୋଉ ସରକାର କ୍ଷୁଣ୍ଣ କରୁଛି, ତାକୁ ଆମେ ଜୋରଦାର ଭାବରେ ବିରୋଧ କରୁଛୁ, ପ୍ରତିବାଦ କରୁଛୁ।
ଆଉ ସବୁଠୁ କଦର୍ଯ୍ୟ କଥା ହେଉଛି, ଆପଣ ଦଣ୍ଡ ପାଇଲା ପରେ ହାୟର କୋର୍ଟକୁ ଯିବେ। 3 ବର୍ଷରୁ ବେଶୀ ଦଣ୍ଡ ହେଲା ପରେ ହାୟର କୋର୍ଟକୁ ଯାଇପାରିବେ। ତାମାନେ ଦଣ୍ଡକୁ ଆପଣ ସ୍ୱୀକାର କରିବେ। ୟା ହେଉଛି ଲୋକଙ୍କ ମୁହଁରେ ତୁଣ୍ଡି ବାନ୍ଧିଦେବା।
ଆମର ନିର୍ଦ୍ଦିଷ୍ଟ ଦାବି ହେଉଛି ଯେ ଯୋଉ ଆଇନ ଲୋକଙ୍କ ପାଇଁ ଲାଗୁ ହେବ, ତାକୁ ସମସ୍ତ ଗଣତାନ୍ତ୍ରିକ ବ୍ୟବସ୍ଥା ରାଜ୍ୟରୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ ଅଛି, ବିଧିବଦ୍ଧ ଭାବରେ ସେଠି ଏଇଟା ଉପସ୍ଥାପିତ ହଉ, ଆଲୋଚନା ହଉ, ସୋସିଆଲ ମିଡ଼ିଆରେ ବିତର୍କ ହଉ, ବୁଦ୍ଧିଜୀବୀମାନଙ୍କ ପାଖରେ ବିତର୍କ ହଉ, ସମସ୍ତ ବାର ଆସୋସିଏସନରେ, ବାର କାଉନସିଲରେ, ଓକିଲମାନଙ୍କ ପାଖରେ,
ଛୋଟିଆ ଖଟଟିଏ କରି 4 ଫୁଟ ଖଟ କରିକିରି 5 ଫୁଟିଆ 6 ଫୁଟିଆ ଲୋକକୁ ତା ଦେହରେ ଶୋଇବା ଯାହା, ଏଇଭଳି ଏକ ଦଣ୍ଡବିଧି ଆଇନ ତିଆରି କରି ଲୋକଙ୍କର ଅଧିକାରକୁ ହନନ କରିବା ଏଇଆ। କାରଣ ଇଏ ହେଉଛି ଏକଛତ୍ରବାଦୀ ଶାସକ। ୟାକୁ ଯେତେବେଳେ କଲା, ପାର୍ଲାମେଣ୍ଟରେ ବିରୋଧୀ ଲୋକଙ୍କୁ ବିଦା କରିଦେଲା, ବିଦା କରିଦେଇକିରି ଇଏ ଆଇନ ପାସ୍ କରିଲା।
କ'ଣ କହିବେ, ଚାହୁଁଛନ୍ତି କ'ଣ?
ଯେଉଁମାନେ ଆଇନଜୀବୀ ସେମାନଙ୍କ ପାଖରେ ଆଲୋଚନା ହଉ।
ଆମେ କହୁଛୁ ଏଟା ବନ୍ଦ କର, ୟା ଉପରେ ବିଚାର ବିମର୍ଶ କର।
ଆଉ ଆଲୋଚନା ହେଇକି ସାମଗ୍ରିକ ଭାବରେ ଯେଉଁ ନିର୍ଯାସ ବାହାରିବ, ତାକୁ ସେମାନେ କାର୍ଯ୍ୟକାରୀ କରନ୍ତୁ।
ବ୍ୟାପକ ବିଚାର ବିମର୍ଶ ପରେ କ'ଣ ହବ ଦେଖାଯିବ।
କିନ୍ତୁ ରାତାରାତି ଏ କଥାକୁ ଯେଭଳି ଭାବରେ ବିରୋଧୀ ଦଳର ମୁହଁ ବନ୍ଦ କରିବା ପାଇଁ ବିଭିନ୍ନ ସମୟରେ କେନ୍ଦ୍ର ସରକାର ଉଦ୍ୟମ କରିଛି, ଏଇଟାକୁ ମଧ୍ୟ ସାଧାରଣ ଲୋକଙ୍କୁ ବିଭିନ୍ନ
କିନ୍ତୁ ବର୍ତ୍ତମାନ ଆକୁ ଲଗେଇ ଭାରତବର୍ଷ ଲୋକଙ୍କ ମୁହଁରେ ତୁଣ୍ଡି ବାନ୍ଧିବା, ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରିବା, ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରିବା, ଇଏ ଚଳିବ ନାହିଁ।
ଆଜ୍ଞା, ଏ ଯେତେ ସବୁ ନୂଆ ଆଇନ ନିୟମ ଅଛି, କିଛି ଲୋକଙ୍କ ପାଇଁ ସୁବିଧା ନୁହଁ,
ସମୟରେ ତାଙ୍କର ଆୱାଜକୁ ଦବାଇ ଦେବା ପାଇଁ, ତାଙ୍କୁ ଡିଟେନ୍ କରିବା ପାଇଁ,
ଆଜ୍ଞା,
କିଛି ଭଲ ନୁହେଁ। ଯେତେ ନୂଆ ଆଇନ ଆସିଛି,
ପୋଲିସକୁ ଆହୁରି କ୍ଷମତାଶାଳୀ କରିବା ପାଇଁ ସରକାର ଏଇ
କିଛି
ଯେତେ ଏସବୁ ନୂଆ ଆଇନ ନିୟମ ଆଜିଠୁ ଲାଗୁ ହେଲା, ଲୋକମାନଙ୍କ ପାଇଁ କିଛି ଭଲ ନୁହଁ।
ଉଦ୍ୟମ କରିଛି। ଏଟା ନିନ୍ଦନୀୟ କଥା। ତାକୁ ସିପିଆଇଏମ୍ଏଲ୍ ତରଫରୁ ତାକୁ ଦୃଢ଼ ବିରୋଧ କରୁଛୁ।
କିଛି ଭଲ ନାହିଁ। ଲୋକଙ୍କ ନାଁ କହି କର୍ପୋରେଟ ଲୁଟ୍ ପାଇଁ ଲାଭ।
ଏଇଟା ହେଉଛି ଆଜି ଆରମ୍ଭ ମାତ୍ର। ଯଦି ତା ସତ୍ତ୍ୱେ ବି ସରକାର ଏ କଥାକୁ ଉଦ୍ୟମ ନ କରନ୍ତି, ଆଗାମୀ ଦିନରେ କେବଳ ସିପିଆଇଏମ୍ଏଲ୍ ନୁହଁ, ଭାରତବର୍ଷରେ ସମସ୍ତ ବିରୋଧୀ ରାଜନୈତିକ ଦଳମାନଙ୍କୁ ଏକଜୁଟ କରି ରାଜରାସ୍ତାରେ ଜୋରଦାର ଭାବରେ ଆନ୍ଦୋଳନ କରିବା ପାଇଁ ଆମେ ଉଦ୍ୟମ କରିବୁ।
କର୍ପୋରେଟ ବିରୁଦ୍ଧରେ ଆପଣ ଆନ୍ଦୋଳନ କରିପାରିବେ ନାହିଁ, ଆପଣଙ୍କୁ ଶୋଷଣ କରାହେବ, ଆପଣ କିଛି କହିପାରିବେ ନାହିଁ, ଆପଣଙ୍କ ଆଗରେ ଅନ୍ୟାୟ ହେବ, ଆପଣ କିଛି କହିପାରିବେ ନାହିଁ, ଆପଣ କିଛି ଆନ୍ଦୋଳନ କରିପାରିବେ ନାହିଁ, ରାସ୍ତାରୋକ କରିପାରିବେନି, ଧର୍ମଘଟ କରିପାରିବେ ନାହିଁ, ଏକାଠି ଜମା ହେଇକିରି କଥା କହିପାରିବେ ନାହିଁ।
ଏ ହେଉଛି ଆଜିକାର କାର୍ଯ୍ୟକ୍ରମର କହିବାର କଥା ଆପଣମାନଙ୍କୁ।
ଆପଣ ତାହେଲେ କ'ଣ କରିବେ? ମେଣ୍ଢା ହେବେ, ମୂକ ହେବେ, ବଧିର ହେବେ, ଆପଣ ମୁହଁ ସିଲେଇ କରାହେବ। ଏଇ ଯେଉଁ ଆଇନ ଆସୁଛି, ଏଇ ଆଇନଟା ଅତ୍ୟନ୍ତ ଏକଛତ୍ରବାଦୀ ଆଇନ। ଇଏ ଏକଛତ୍ରବାଦୀ ଶାସକ ସରକାର ହେଉଛି ମୋଦି। ଏକଛତ୍ରବାଦୀ ଆଇନକି ଆମେ ବିରୋଧ କରୁଛୁ। ୟାକୁ ବ୍ୟାପକ ଆକୁ ଲାଗୁ ନ କରି ରାଷ୍ଟ୍ରପତି ମହୋଦୟ ନିଜର କ୍ଷମତାକୁ ବ୍ୟବହାର କରନ୍ତୁ, ୟାକୁ ବନ୍ଦ କରନ୍ତୁ। ବ୍ୟାପକ ଆଲୋଚନା ପରେ ସମଗ୍ର ଭାରତବର୍ଷରେ ତମେ 140 କୋଟି ଲୋକ କହୁଛ ପରା, 140 କୋଟି ଲୋକଙ୍କ ମତ ନିଅ, ବିଚାର ନିଅ କର। ଏତେ ତରତର କାହିଁକି? ତରତର ହେଉଛି କର୍ପୋରେଟ ଲୁଟ୍। ଲୁଟ୍ ବିରୁଦ୍ଧରେ ଲୋକେ ଆନ୍ଦୋଳନ କରିବେ, ଆନ୍ଦୋଳନଟାକୁ ବନ୍ଦ କରିଦିଅ। ଏଇଥିପାଇଁ ଅସଲ କଥା ଏଇଠି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।